ନିହାର ନ୍ୟାଚୁରାଲ ଆଉ ଆଲମଣ୍ଡ ଡ୍ରପ୍ ହେୟାର ଅଏଲ୍ର ଡୁପ୍ଲିକେଟ୍ ବ୍ରାଣ୍ଡ। ଦେଖିବାକୁ ଅବିକଳ ଅସଲି, କିନ୍ତୁ ଭିତରେ ସବୁ ଭେଜାଲ। ଏଭଳି କିଛି ଭେଜାଲ ବିକ୍ରି କରୁଥିଲେ ଏମ୍ଡି ଜାକିର ନାମକ ଏକ ବ୍ୟକ୍ତି ଇସଲାମ ନଗରରେ। ଆଉ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆଉ ଧରା ପଡ଼ିଛି 1000ରୁ ଉର୍ଦ୍ଧ୍ୱ ବୋତଲର ଏ ନକଲି ତେଲ, ତା ସହିତ ଏହାକୁ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା କେମିକାଲ ଆଉ କଞ୍ଚାମାଲ।
ଆଉ କାଲି ଗୋଟେ ଆମର ଇନଫର୍ମେସନ୍ ମିଳିଥିଲା ଯେ ଏବିଲ୍ୟାଣ୍ଡ ପାଖରେ ଆମର ଇସଲାମ ନଗର ଗୋଟେ ଅଛି, ସେଇଠି ଗୋଟେ ଏମ୍ଡି ଜାକିର ହୁସେନ ବୋଲି ଜଣେ ଲୋକ, ଆଉ ସେ ସବୁ ଡୁପ୍ଲିକେଟ୍ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ସେ ଡୁପ୍ଲିକେଟ୍ ସବୁ ର ମେଟେରିଆଲ୍ସ ଆଣିକିରି ସେ ତିଆରି କରୁଥିଲା। ଏବଂ ସେ ଆମର ଯେଉଁ ବ୍ରାଣ୍ଡେଡ଼ ତେଲ ନିହାର ନ୍ୟାଚୁରାଲ୍ ଅଏଲ୍ ଗୋଟେ ଆଉ ଗୋଟେ ବଜାଜ ଆଲମଣ୍ଡ, ୟାର ସବୁ ଲୋଗୋ ଲେବୁଲ୍ ଲଗେଇକିରି ସେ ସେଟାକୁ ଚଢ଼ା ଦରରେ ବିକ୍ରି କରୁଥିଲା। ଆମେ କାଲି ରେଡ଼୍ କଲୁ, ରେଡ଼୍ କରିକି ସିଜ୍ କରିଛୁ। ପ୍ରାୟ 1054 ବୋତଲର ନିହାର ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍ ସିଜ୍ କରିଛୁ। 592 ବୋତଲ ବଜାଜ almond drops nonstick hair oil seize କରିଛୁ। ତାପରେ ଆମର ର ଅଏଲ୍ ଗୋଟେ 1500 ଲିଟର ଆମର ର ଅଏଲ୍ 5ଟା ଡ୍ରମ୍ରେ ଆମେ ସିଜ୍ କରିଛୁ। ସେଇଟା ଆଣିକି ସେ ତେଲ ଆଣିକି ସେ ସେଇଠି କେମିକାଲ ମିଶେଇକିରି ସେ ବଟଲିଂ ପ୍ୟାକିଂ କରିକିରି ସେ ବିକୁଥିଲା। ଆଉ ଏ କେସ୍ ସମ୍ବନ୍ଧରେ ଆମେ ପ୍ଲାଣ୍ଟ ସାଇଟ୍ ଥାନା କେସ୍ ନମ୍ବର 162 ଗୋଟେ ରେଜିଷ୍ଟ୍ରେସନ୍ କରିଛୁ। ଆଉ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ। ଆମର ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଚାଲିଲାନି ବେଶୀ ଦିନ ଏଇ ନକଲି ଖେଳ କାରବାର। କୁହାଯାଏ, ଯିଏ ଅନ୍ୟକୁ ଠକିବ ସେ ନିଜେ ଠକି ହେଇଯିବ। ତେବେ ଏଭଳି ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ବ୍ୟକ୍ତି ଜଣକ, ଆଉ ସରିଯାଇଛି ତାଙ୍କ ନକଲି ଖେଳର କାରବାର। ରାଜଗାଙ୍ଗପୁରରୁ ସୌମ୍ୟଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।